ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। ବ୍ରହ୍ମପୁରରେ ମଧ୍ୟ କଡା ସୁରକ୍ଷା ମଧ୍ୟରେ ଚାଲିଛି ପରୀକ୍ଷା। ବ୍ରହ୍ମପୁରର ବିଭିନ୍ନ କେନ୍ଦ୍ରରେ କେମିତି ଚାଲିଛି ପରୀକ୍ଷା, ଚାଲନ୍ତୁ ଦେଖିବା। ପରୀକ୍ଷା ବ୍ୟବସ୍ଥା ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା।
ନିଶ୍ଚିତ ରୂପେ କୁହାଯିବ, ଚଳିତ ବର୍ଷ ଯୁକ୍ତ ଦୁଇର ପରୀକ୍ଷା ଆରମ୍ଭ ହେବାକୁ ଯାଉଛି ଏବଂ ଆମେ ରହିଛୁ ଖଲିକୋଟ ମହାବିଦ୍ୟାଳୟ ଯେଉଁ ପରୀକ୍ଷା କେନ୍ଦ୍ର ରହିଛି, ସେ ପରୀକ୍ଷା କେନ୍ଦ୍ର ରହିଛି। ଦେଖନ୍ତୁ କିଭଳି ଭାବେ ପରୀକ୍ଷାର୍ଥୀମାନେ ସିଧାସଳଖ କଲେଜ ସମ୍ମୁଖରେ ରହିଛନ୍ତି, କାହିଁକିନା ଠିକ୍ 10ଟା ସମୟ ଯେତେବେଳେ ହେବ ପରୀକ୍ଷା କେନ୍ଦ୍ର ଭିତରୁ ବାହାରି ଯିବେ। ତ କିଭଳି ଭାବେ ପ୍ରିପାରେସନ୍ କରିଛନ୍ତି ଏବଂ ମନରେ କେତେ ଭୟ ରହିଛି, ଯେହେତୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଯିବ, ପରୀକ୍ଷା କେନ୍ଦ୍ର ଅଛି, ପ୍ରଥମ ପରୀକ୍ଷା ଆଜି ଆରମ୍ଭ ହେଉଛି, କ'ଣ କହିବେ, କେମିତି କ'ଣ ପରୀକ୍ଷା ଅଛି, ମନରେ କିଛି ଭୟ ଅଛି କି?
ଆଜି ଓଡ଼ିଆ ଏକ୍ଜାମ୍ ଅଛି। ଟିକେ ତ ଭୟ ଅଛି, କିନ୍ତୁ ପଢ଼ିଛି, ସବୁ ପଢ଼ିଛି, ସବୁ ଲେଖିପାରିବି ବୋଲି ଆଶା ଅଛି।
ନିଶ୍ଚିତ ରୂପେ ଦେଖନ୍ତୁ, ମନରେ ଭୟ ଥିଲେ ମଧ୍ୟ ଏକ୍ଜାମ୍ ଦେବା ପାଇଁ ସିଏ ଆସୁଛନ୍ତି। ଆଉ କିଛି ପରୀକ୍ଷାର୍ଥୀ ଆମ ଗହଣରେ ଅଛନ୍ତି, ସିଧାସଳଖ ପଚାରିବା। ଯେହେତୁ ଆପଣ ପରୀକ୍ଷା ଦେବା ପାଇଁ ଆସନ୍ତି, କେନ୍ଦ୍ର ଆଗରେ ଠିଆ ହେଇଛନ୍ତି, କେମିତି ପ୍ରିପାରେସନ୍ କରୁଛନ୍ତି, କ'ଣ ପରୀକ୍ଷା ଅଛି?
ଦିନକୁ 8 ଘଣ୍ଟାର ପଢ଼ାପଢ଼ି କରିଛି ଏବଂ କଲେଜରେ ଭଲ ପଢ଼ାପଢ଼ି ଥିବା ଯୋଗୁଁ ପ୍ରିପେୟାର ଭଲ ହେଇଛି। କ୍ରାସ୍ କୋର୍ସ ବି ଭଲ ଥିବା ଯୋଗୁଁ ଆଶା କରୁ ଭଲ ରେଜଲ୍ଟ ହେବ।
ଆପଣ ବି ଅଭିଭାବକ ହିସାବରେ ଠିଆ ହେଇଛନ୍ତି, ପିଲାମାନେ କେମିତି ପ୍ରିପାରେସନ୍ କରନ୍ତି, କ'ଣ ଆପଣ ଭାବୁଛନ୍ତି?
ପିଲାମାନେ ତ ଯେହେତୁ ସେମାନେ ସରସ୍ୱତୀ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଯେହେତୁ ସେମାନଙ୍କର ଆଜି ପର୍ଯ୍ୟନ୍ତ ଅଧ୍ୟୟନରତ ଥିଲେ, ତାଙ୍କର ଗୁରୁଜୀ ଗୁରୁମା ତଥା ସମସ୍ତ କର୍ମଚାରୀମାନଙ୍କର ଅପୂର୍ବ ସହଯୋଗ ତଥା ଅନ୍ୟାନ୍ୟ ସବୁ ପ୍ରକାର ତାଙ୍କର ଯେଉଁ ପ୍ରକାର ଉତ୍ସାହ ପରୀକ୍ଷାର୍ଥୀମାନଙ୍କ ମନରେ ଯେଉଁ ପ୍ରକାର ଦେଇଛନ୍ତି, ଆଉ ପିଲାମାନେ ମଧ୍ୟ ଘରେ ବହୁତ ଭଲ ପଢ଼ାପଢ଼ି କରୁଛନ୍ତି।
ଲାଗୁଛି ଆପଣଙ୍କୁ?
ହଁ, ଖୁସି ଲାଗୁଛି ତ, ଡର ବି, ନର୍ଭସ୍ ଟିକେ ଅଛି। ଫାଷ୍ଟରେ ତ ଟିକେ ଡର।
କ'ଣ ଏକ୍ଜାମ୍ ଅଛି ଆଜି?
ଓଡ଼ିଆ।
ମନରେ ଟିକେ ଭୟ ଅଛି?
ନାଇଁ, ଟିକେ ନର୍ଭସ୍ ଅଛି, ଆପେ ଠିକ ହେଇଯିବ।
କିନ୍ତୁ କହିବା କଥା ହେଉଛି, ଯେତେବେଳେ ଏକ୍ଜାମ୍ ଆରମ୍ଭ ହୁଏ, ଯେଉଁ ପରୀକ୍ଷା କେନ୍ଦ୍ର ଗୁଡ଼ିକ ଅଛି ସେ ପରୀକ୍ଷା କେନ୍ଦ୍ରରେ ଷ୍ଟ୍ରିକ୍ଟଲି ରହିବା ଆବଶ୍ୟକ, ଭାଇରାଲ କୋଶ୍ଚିନ୍କୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ ଏହାକୁ ନେଇ ଅଭିଭାବକମାନେ ପ୍ରତିକ୍ରିୟା କରିଛନ୍ତି ଏବଂ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀମାନେ ମଧ୍ୟ ନିଜର ପରୀକ୍ଷା ଆଶାନୁରୂପ କରିବା ନେଇ ଆଶା ରଖିଛନ୍ତି। ତେବେ ପରୀକ୍ଷା କିଭଳି ଭାବେ କରାଯାଇପାରୁଛି ଏବଂ କେତେ ଷ୍ଟ୍ରିକ୍ଟଲି ରହୁଛି ତା ପରୀକ୍ଷା ଉପରେ ବି ଜଣାପଡ଼ିବ ଏବଂ ପରୀକ୍ଷା ସମସ୍ତଙ୍କ ପାଇଁ ଶୁଭମୟ ହେଉ, ଏହା ହିଁ ଭଗବାନଙ୍କ ନିକଟରେ ଆମର ପ୍ରାର୍ଥନା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।